ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ ଯୁକ୍ତ 3 ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନ ରହିଛି, କ'ଣ ରାଜ୍ୟରେ ଯୁକ୍ତ 3ର ସମସ୍ତ ପରୀକ୍ଷା ଅନଲାଇନ୍ ହେବ କି? ଏ ସମ୍ପର୍କରେ ଆପଣମାନଙ୍କୁ କିଛି ସୂଚନା ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓଟିକୁ ସମସ୍ତେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, 3 ଦିନ ତଳେ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ ଏକ ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା ଯେ ସେ ନୋଟିଫିକେସନ୍ରେ କୁହାଯାଇଛି ଯେ ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ସେ ନୋଟିଫିକେସନ୍ରେ କୁହାଯାଇଥିଲା ଯେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଚାହିଁଲେ ନିଜର ଯେଉଁ ବାକି ଥିବା ସେମିଷ୍ଟାର ପରୀକ୍ଷାକୁ ଅନଲାଇନ୍ରେ କରିପାରିବ, କିନ୍ତୁ କରୋନାର ପରିସ୍ଥିତିକୁ ଦେଖିକିରି ପରୀକ୍ଷା କରିବା ପାଇଁ କୁହାଯାଇଛି। ତେଣୁ ରାଜ୍ୟରେ ତ ବର୍ତ୍ତମାନ ସମୟରେ କରୋନା ଉର୍ଦ୍ଧ୍ୱମୁଖୀ, କରୋନାର ଦିନକୁ ଦିନ ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛି। ତେଣୁ ବର୍ତ୍ତମାନ ରାଜ୍ୟରେ ଯଦି ବି ଅନଲାଇନ୍ରେ ପରୀକ୍ଷା କରାଯାଏ ମଧ୍ୟ, କିନ୍ତୁ କରୋନା ପରିସ୍ଥିତି ଯେହେତୁ କ୍ରିଟିକାଲ ଅଛି, ବଢ଼ୁଛି ସଂକ୍ରମିତ ସଂଖ୍ୟା, ବର୍ତ୍ତମାନ ପରୀକ୍ଷା ହେବ ନାହିଁ। କିନ୍ତୁ ଏତିକି କହିବି, ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ତରଫରୁ, UGC ତରଫରୁ ଏହି ନିର୍ଦ୍ଦେଶନାମା ରିଲିଜ୍ କରାଯାଇଛି। କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାହିଁଲେ +3 ସେମିଷ୍ଟାର ପରୀକ୍ଷାକୁ ଅନଲାଇନ୍ରେ କରିପାରିବେ। ଏଇ ନୋଟିଫିକେସନ୍ ଏତିକି କୁହାଯାଇଛି, ବିଶେଷ କିଛି କୁହାଯାଇ ନାହିଁ। ତେଣୁ କରୋନା ପରିସ୍ଥିତି ଥମିଲା ପରେ ଅଫଲାଇନ୍ରେ କି ଅନଲାଇନ୍ରେ ପରୀକ୍ଷା ହେବ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ହୋଇନି। ନିଷ୍ପତ୍ତି ହେଲେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ଜଣାଇ ଦିଆଯିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।